କାଳ ବୈଶାଖୀ ଉଜାଡ଼ି ଦେଇଛି ରବି ଫସଲ। 1 ଏକର ପରିବା ଚାଷ ପୂରାପୂରି ନଷ୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର କୋଟସାହି ପଞ୍ଚାୟତରେ ଏକର ଏକର ଫସଲ ନଷ୍ଟ ହୋଇଯାଇଛି। ଯେଭଳି ଧାର କରଜ ଶୁଝିବେ ସେ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ। କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ସେମାନେ।
କାଳ ବୈଶାଖୀ ବର୍ଷା, ପବନ, କୁଆପଥର ମାଡ଼ ଉଜାଡ଼ିଦେଲା ରବି ଫସଲ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର କୋଟସାହି ପଞ୍ଚାୟତରେ ଏକର ଏକର ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀର ଅବବାହିକାରେ 500ରୁ ଅଧିକ ଚାଷୀ 2000 ଏକରରୁ ଅଧିକ ଜମିରେ ତରଭୁଜ, କାକୁଡ଼ି, କଖାରୁ, ଲାଉ, କଲରା, ଜହ୍ନି, ବାଇଗଣ, ଭେଣ୍ଡି, ମୁଗ, ବିରି ଚାଷ କରିଥିଲେ। ଅଧିକାଂଶ ଚାଷୀ ପର ଜମିକୁ ଲିଜ୍ ଆକାରରେ ଆଣି ନିଜ ସ୍ତ୍ରୀର ଗହଣାକୁ ବନ୍ଧକ ଦେଇ ଗାଁ ମହାଜନଠାରୁ ସୁଧରେ ଟଙ୍କା ଆଣି ଚାଷ କରିଥିଲେ। ତେବେ କାଳ ବୈଶାଖୀ ବର୍ଷା ପାଇଁ ବ୍ୟାପକ ଫସଲ ନଷ୍ଟ ହୋଇଛି। କେମିତି ଧାର କରଜ ଶୁଝିବେ, କେମିତି ପରିବାର ମୁହଁରେ ଦାନା ଦେବେ, ସେ ନେଇ ଚିନ୍ତାରେ ଚାଷୀ। କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ଆମର ବାଇଗଣ, କଖାରୁ ସବୁ କ୍ଷତି ହେଇଛି। ମୁଗ, ବିରି, କାକୁଡ଼ି, ଜହ୍ନି ସବୁ ଚାଷ କରିଥିଲେ, ସବୁ କ୍ଷତି ହେଇଛି। ଆମର ଋଣ କରିକି ଚାଷ କରିଥିଲେ, ବହୁତ ଜିନିଷ ବନ୍ଧା ପକିକି ଚାଷ କରିଥିଲି, ଏଇ ରକମ ସବୁ ହେଇଛି। କେମିତି ଆମେ କେମିତି ଚଳିବା? ପର ଜମି ଭାଗ କରିକି ଆମର ଚଳୁଥିଲେ, ଆମର ଜମି ବାଡ଼ି ବେଶୀ ନାହିଁ। ସେ ଦେବେ ସାହାଯ୍ୟ ଦେବେ, ଆମର କ୍ଷତି ହେଇଛି। ପର ବିଲ ଆମେ ଚାଷ କରିଲେ ଆମର ତ ନାହିଁ, ଏଇ ଚଳୁଛେ, ଜମି ବାଡ଼ି ଆମର କିଛି ନାହିଁ। ଗ୍ରୁପରୁ ଲୋନ୍ କରିଛେ, ବହୁତ ଜିନିଷ ବିକିକିରି ବନ୍ଧା ପକିକିରି ସବୁ କରିଥିଲେ, ଏଇ ଚାଷ ସବୁ କିଛି ନାହିଁ।
ଆମେ ସବୁ ଏଇ ଗ୍ରୁପରୁ ଏଠୁ ସେଠୁ ଧାର ଉଧାର କରି ସବୁ ବ୍ୟାଙ୍କରୁ ଗ୍ରୁପରୁ ଧାର ଉଧାର କରି ସବୁ ଚାଷ କରିଥିଲେ। ସେଗୁଡ଼ାକ ଆମେ ବହୁତ ଚିନ୍ତାରେ ବସିଛେ, କେମିତି ସେଗୁଡ଼ାକ ଦେବା, କେମିତି ଚଳିବା, କିସ କରିବା। ଆଉ ମୁଁ ନିବେଦନ କରୁଛି ଆମକୁ କିଛି ସାହାଯ୍ୟ।
1.5 ଏକର 2 ଏକର ପାଖାପାଖି ଚାଷ କରିଥିଲୁ। କୁନ୍ଦୁରି, ପୋଟଳ, ବାଇଗଣ, କଲରା, କାକୁଡ଼ି, ସେ ସମ୍ପୂର୍ଣ୍ଣ ତିଳ ସମ୍ପୂର୍ଣ୍ଣ କ୍ଷତି ହେଇଗଲା ଆଜ୍ଞା। ତ ଆମେ କ'ଣ କରିବା ବର୍ତ୍ତମାନ? ଆମେ ଦେଣ ତ ସୁଝି ପାରିଲୁନି, ଘର ଭୁଷୁଡ଼ି ପଡ଼ିଛି, ଗଛ ଗାଛିଲି ଭାଙ୍ଗି ଲାଇନ୍ ତାର ଉପରେ ପଡ଼ିଛି। ଆମେ କ'ଣ କରିବା? ତେଣୁ ଆମେ ନିବେଦନ କରୁଛୁ ସାର୍ଙ୍କୁ ଏବଂ ସରକାରଙ୍କୁ, ଆମକୁ କିଛି ଅନୁଦାନ ସାହାଯ୍ୟ କରନ୍ତୁ।
ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଚାଷୀଙ୍କୁ ଖୁବ୍ ଶୀଘ୍ର ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି। ଜଳେଶ୍ୱର ତହସିଲ ଓ କୃଷି ବିଭାଗ ତରଫରୁ ଗାଁରେ କ୍ଷୟକ୍ଷତି ଆକଳନ କରାଯାଉଛି। ବ୍ଲକ କୃଷି ଅଧିକାରୀ ସଞ୍ଜୟ କୁମାର ରାଉତ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏନେଇ ସରକାରଙ୍କୁ ଏ ବିଷୟରେ ଖୁବ୍ ଶୀଘ୍ର ଜଣାଇବେ ବୋଲି କହିଛନ୍ତି।
ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଯେଉଁ ଚାଷୀ ଭାଇମାନଙ୍କର ସବୁ ପନିପରିବା ଚାଷ ସବୁ କ୍ଷୟକ୍ଷତି ଘଟିଛି, ସରକାର ଚିନ୍ତା କରି ତାଙ୍କୁ କେମିତି କ୍ଷତିପୂରଣ ଦେବେ ସେ ବାବଦରେ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। ଏବଂ ତହସିଲଦାର ମଧ୍ୟ ଏ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି, ଘର ଭାଙ୍ଗି ମଧ୍ୟ ଏବଂ ରିଲିଫ କୋଡ଼ ଅନୁସାରେ ଘର ଭାଙ୍ଗି ପଲିଥିନ୍ କେମିତି ସହାୟତା ବେନିଫିସିଆରୀ ମାନେ ପାଇବେ ସେଥିପ୍ରତି ଯେମିତି ସରକାର ଯତ୍ନବାନ ହେବେ।
ୟା ଉପରେ ଆମର ନିର୍ଦ୍ଦେଶନାମା ଅନୁଯାୟୀ ଆମେ ଆଜି କୃଷି ବିଭାଗ ଏବଂ ହର୍ଟିକଲଚର ବିଭାଗ ସର୍ଭେ କରିକି ଏବଂ ଆର୍ I ତହସିଲଦାରଙ୍କର ଆର୍ I ମାନେ ମଧ୍ୟ ସହଯୋଗ କରିକି ଆମର ସର୍ଭେ କରୁଛନ୍ତି। ଏଗୁଡ଼ିକ ଡ୍ୟାମେଜ୍ ହେଇଯାଇଛି ବୋଲି ଆମେ ସରକାରଙ୍କୁ ରିପୋର୍ଟ କରିବୁ।
ତେବେ ଚାଷୀଙ୍କୁ କେବେ କ୍ଷତିପୂରଣ ଯୋଗାଇ ଦିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।